ପଶ୍ଚିମବଙ୍ଗରେ ଝୋଟ କଳ ଶ୍ରମିକ ସମସ୍ୟା ବଢ଼ି ଚାଲିଛି। ଶ୍ରମିକଙ୍କ ନିରାପତ୍ତା ନଥିବା ଅଭିଯୋଗ ହେଉଛି। ବିଶେଷ କରିକି ଝୋଟ କଳରେ କାର୍ଯ୍ୟରତ ଓଡ଼ିଆ ଶ୍ରମିକମାନେ ହଟହଟାର ସମ୍ମୁଖୀନ ହେଉଛନ୍ତି। ଅନେକ କାମ ହରାଇ ଅନ୍ୟତ୍ର ଚାଲି ଯାଉଥିବାର ମଧ୍ୟ ଦେଖିବାକୁ ମିଳିଛି। ଏହି ପରିବେଶରେ ପଶ୍ଚିମବଙ୍ଗ ହାଜିନଗର ଶିଳ୍ପାଞ୍ଚଳର ଓଡ଼ିଆ ଶ୍ରମିକଙ୍କ ସହିତ ଆଲୋଚନା କରିଛନ୍ତି Kolkata Kalinga TV bureau head Pramod Mohanty.
ସଙ୍କଟଜନକ ପରିସ୍ଥିତିରେ ଗତି କରୁଛି ପଶ୍ଚିମବଙ୍ଗର ଝୋଟକଳ। ପଶ୍ଚିମବଙ୍ଗରେ 59 ଖଣ୍ଡ ଝୋଟକଳ ଥିଲେ ସୁଦ୍ଧା ବର୍ତ୍ତମାନ ସେଥିମଧ୍ୟରୁ ଅଧିକାଂଶ ଝୋଟକଳ ବର୍ତ୍ତମାନ ରୁଗ୍ଣ ଏବଂ ବନ୍ଦ ଅବସ୍ଥାରେ ରହିଛି। 2.5 ଲକ୍ଷ ଶ୍ରମିକ ଏହି ଝୋଟକଳ ସହିତ ଓତପ୍ରୋତ ଭାବେ ଜଡ଼ିତ ଥିଲେ। ଭାରତବର୍ଷର ବିଭିନ୍ନ ରାଜ୍ୟରୁ ଏଠାରେ କର୍ମସଂସ୍ଥାନ ପାଇଁ ଏଠାକୁ ଛୁଟି ଆସୁଥିଲେ, କିନ୍ତୁ ପ୍ରତିଟି କ୍ଷେତ୍ରରେ ବର୍ତ୍ତମାନ ହତାଶଜନକ ପରିସ୍ଥିତି ସୃଷ୍ଟି ହୋଇଛି। ଆମେ ଉପସ୍ଥିତ ଅଛୁ ହାଜିନଗର ହାଲି ସହର ଅଞ୍ଚଳରେ, ଯେଉଁଠିକି ଗଙ୍ଗା ନଦୀ ତୀରରେ ବହୁ ଝୋଟକଳ ରହିଛି ଏବଂ ବହୁ ଓଡ଼ିଆ ଶ୍ରମିକ ଏଠାରେ ବୃତ୍ତି ସୂତ୍ରରେ ଏଠାରେ ରୁହନ୍ତି ଏବଂ ଓଡ଼ିଆ ଶିକ୍ଷା ସଂସ୍କୃତିକୁ ଉଜ୍ଜୀବିତ କରିବା ସହିତ ନିଜ କର୍ମସଂସ୍ଥାନକୁ ସୁରକ୍ଷିତ ରଖୁଥିଲେ। କିନ୍ତୁ ସେମାନଙ୍କ ମଧ୍ୟରେ ବର୍ତ୍ତମାନ ହତାଶଜନକ ପରିସ୍ଥିତି ସୃଷ୍ଟି ହୋଇଛି, କାରଣ ବର୍ତ୍ତମାନ ଯେଉଁ ବେତନ ପାଉଛନ୍ତି ତା ସେଥିରେ ସଂସାର ପରିପାଳନ କରିବା ସମ୍ଭବ ନୁହେଁ। ତେଣୁ ଏଭଳି ପରିସ୍ଥିତିରେ ସେମାନେ କେତେଦିନ ଏହି ଝୋଟକଳରେ ଶ୍ରମିକ ଭାବେ କାମ କରିବେ, ତାହା ସେମାନଙ୍କ ନିକଟରେ ପ୍ରଶ୍ନ ରହିଛି। ଆମେ ଜଣେ ପଚାରିବା ଯେ ଝୋଟକଳ ସହିତ ଓତପ୍ରୋତ ଭାବେ ଜଡ଼ିତ ଥିବା ଶ୍ରମିକ ସଂଗଠନ କରୁଥିବା ନିରଞ୍ଜନ ଖଟୁଆ ସାର୍ଙ୍କୁ, ସେ ଏହି ବିଷୟରେ କ'ଣ କୁହନ୍ତି? କ'ଣ କୁହନ୍ତି ଆଜ୍ଞା?
ଏ ହାଜିନଗର ଏବଂ ହାଲିସହର ଅଞ୍ଚଳରେ ନୈହାଟି ଜୁଟ ମିଲ୍ ଏବଂ ହୁକୁମଚାନ୍ଦ ଜୁଟ ମିଲ୍, ଦୁଇଟା ଜୁଟ ମିଲ୍ ଅଛି ଏବଂ ଦୁଇଟା ଜୁଟ ମିଲ୍ର ଲୋକ ମିଶି କମ୍ ସେ କମ୍ 15 15,500 ଲୋକ ହେବେ। କିନ୍ତୁ ଏଠି ଦିନକୁ ଦିନ ଯେଉଁ ପରିସ୍ଥିତି ଦେଖାଯାଉଛି ଜୁଟ ମିଲ୍ରେ, ଆଉ ଲୋକ ତ ଆସିବା ତ ଓଡ଼ିଶାରୁ ଆସିବା ତ ଦୂରର କଥା, କିନ୍ତୁ ଯେଉଁମାନେ ଅଛନ୍ତି ସେମାନେ ଠିକ୍ ଭାବରେ ଡ୍ୟୁଟି କରିପାରୁନାହାନ୍ତି କି କାମ କରିପାରୁନାହାନ୍ତି। ମିଲ୍ର ଏମିତି ପରିସ୍ଥିତି ଯେ ନାଇଁ ନଥିବା କଥା। ବର୍ତ୍ତମାନ ସୁଦ୍ଧା 75% ବନ୍ଦ, 25% ଚାଲୁଅଛି। ତା ଭିତରେ ବର୍ତ୍ତମାନ ନୂଆ ଲୋକ ଯେଉଁମାନେ ସବୁ ମିଲ୍ରେ ଢୁକିଛନ୍ତି, ସେମାନେ କାମ ପାଇବା ବର୍ତ୍ତମାନ ମୁସ୍କିଲ। ବର୍ତ୍ତମାନ ଏ ଅବସ୍ଥାରେ ସବୁ ଦୁଇଟା ଜୁଟ ମିଲ୍ ଦେଇ ଗତି କରୁଛି। ଏଠି ଆମର କମ୍ ସେ କମ୍ ଗୋଟେ ହାଜିନଗର ଅଞ୍ଚଳରେ, ହାଜିନଗରର 23 ନମ୍ବର ୱାର୍ଡ଼ରେ କମ୍ ସେ କମ୍ ଗୋଟେ କାଉନସିଲର ଜିତିଛି। ଏଠି 12,000 ଖାଲି ଭୋଟର ହାଜିନଗରରେ ଏବଂ ଇଏ ହୁକୁମଚାନ୍ଦ ଜୁଟ ମିଲ୍ ସେଠି 3000 ଲୋକ। ହଁ।
80 ଦଶକରେ ଯେତେବେଳେ ଭାରତର ଶିଳ୍ପ ବିପ୍ଳବ ହେଲା, ସେତେବେଳେ ପଶ୍ଚିମବଙ୍ଗରେ ମୁଖ୍ୟତଃ ଜୁଟ୍ ମିଲ୍, କଟନ୍ ମିଲ୍ ଏଇସବୁ ଥିଲା। ସେତେବେଳେ ଜୁଟର ଚାହିଦା, ଏଠି ଜୁଟ ଚାଷ ହେଉଥିଲା। କିନ୍ତୁ ଜୁଟର ଚାହିଦା ସହିତ ସମୟର ପରିବର୍ତ୍ତନ ସହିତ ପ୍ଲାଷ୍ଟିକ୍ ବ୍ୟାଗ୍ ଆସିଗଲା, ପ୍ଲାଷ୍ଟିକ୍ର ପରିଚାଳନା ବ୍ୟବହାର ବଢ଼ିଲା। ସେଇ ଜୁଟ୍ ବ୍ୟାଗ୍ ପରିବର୍ତ୍ତେ ପ୍ଲାଷ୍ଟିକ୍ ବ୍ୟାଗ୍ ଆମେ ୟୁଜ୍ କଲେ, ଯାହାଫଳରେ ବାଂଲାଦେଶରେ ଯେଉଁ ଜୁଟ୍ ତିଆରି ହେଲା, ସେ ଜୁଟ୍ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଆମର ଭାରତର ଜୁଟର ଚାହିଦା ଆଉ ଜୁଟ୍ ମିଲ୍ର ଯେଉଁ କଷ୍ଟ ପ୍ରଡକ୍ସନ୍ ସେଟା ବେଶୀ ହେଲା, ଯାହାଫଳରେ ଇଏ କମ୍ପିଟିସନ୍ରେ ଆସିଲା। ତାପରେ ଏଠିକାର ରାଜନୈତିକ ପରିବେଶ ବି ଆମର ଇଏ କାରଖାନାକୁ ଅନୁକୂଳ ହେଲା ନାହିଁ। ଏଠିକାର ଲେବର ୟୁନିୟନ ଆଉ ଲୋକମାନଙ୍କର ଅଶାନ୍ତି ଇଏ କେତେକାଂଶରେ ଦାୟୀ।
ପ୍ରଥମେ ଯେତେବେଳେ ଏଠି ବାମପନ୍ଥୀ ଯେତେବେଳେ ଆନ୍ଦୋଳନ ଚାଲିଥିଲା, ସେଇ ଟାଇମ୍ରେ ଯେତେ ଗୁଡ଼ିଏ ଜୁଟ୍ ମିଲ୍ ଚାଲିଥିଲା, ସେଇ ଟାଇମ୍ରେ ଆମର ଓଡ଼ିଆ ଶ୍ରମିକମାନେ କଲିକତାରେ କ'ଣ କହିବି ଖୁବ୍ ସୁନ୍ଦର ଭାବରେ ତାଙ୍କ ସଂସାର ପ୍ରତିପାଦନ କରୁଥିଲେ ଏବଂ ଭଲ ଭାବରେ ଚଳୁଥିଲେ। କିନ୍ତୁ ସେଇ ବାମଫ୍ରଣ୍ଟ ଶାସନରେ ସେଇ ଏଇ ସଂଗଠନ ଲୋକମାନେ କହିଛନ୍ତି ଯେ ଆଜ୍ଞା, ଆମେ ଯଦି ଦାୟିତ୍ୱ ପାଉ ଆମେ ଆହୁରି ଭଲ ଭାବରେ ଚଳେଇବୁ। କିନ୍ତୁ ଦେଖିବାକୁ ଗଲେ ଧୀରେ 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 ଜୁଟ୍ ମିଲ୍ ଗୁଡ଼ିକ ବନ୍ଦ ହେଉଛି। କାହିଁକି ହେଉଛି ଏଥିପ୍ରତି କିନ୍ତୁ ଆମ ମୁଖ୍ୟମନ୍ତ୍ରୀ କେବେ ନଜର ଦେଉନାହାନ୍ତି। ମୁଁ ଅନୁରୋଧ କରିବି ମୁଖ୍ୟମନ୍ତ୍ରୀକୁ ଏ ପ୍ରତି ଯେମିତି ଦୃଷ୍ଟି ଦିଅନ୍ତି, ଯେମିତି ଜୁଟ୍ କଳ ଗୁଡ଼ିକ ପୁଣି ଭଲ ଭାବରେ ତାର ନିଜ ଜାଗାକୁ ଫେରିଆସେ।
ଜୁଟ୍ ମିଲ୍ ଉପରେ ଧ୍ୟାନ ଦେଇଥିଲେ ଅବଶ୍ୟ ଏଠାକାର ଶ୍ରମିକମାନେ ଖୁବ୍ ଭଲରେ ଚଳିଥାନ୍ତେ। କିନ୍ତୁ ଏଇ ବର୍ତ୍ତମାନ ପରିସ୍ଥିତିରେ ଏଠାରେ ଓଡ଼ିଆ ସଂଖ୍ୟା ବହୁତ କମିଗଲାଣି। ଓଡ଼ିଆ ସଂଖ୍ୟା ମାନେ କ'ଣ 140, 140 ମାନେ 43%କୁ ପଳାଇଛି। ଏଥିଯୋଗୁଁ ମୁଁ ସରକାରଙ୍କ ପାଖରେ ଜଣାଇ କରୁଛନ୍ତି ବା ଆମ କଳିଙ୍ଗ ପ୍ରେସ୍କୁ ଜଣାଉଛି, ଆପଣ କିଛି ଦୟାକରି ଜଣାନ୍ତୁ ସରକାରଙ୍କୁ କି ଆମ ଜୁଟ୍ ମିଲ୍ ପ୍ରତି ଧ୍ୟାନ ଦେବା ପାଇଁ।
ସରକାର ପଦକ୍ଷେପ ନିଅନ୍ତୁ ଯେ ପ୍ଲାଷ୍ଟିକ୍ ବ୍ୟାଗ୍ ବଦଳରେ ଜୁଟ୍ ବ୍ୟାଗ୍କୁ ବ୍ୟବହାର କରିବା ପାଇଁ, ଜୁଟର ଚାହିଦା ବଢ଼ାଇବା ପାଇଁ, ଯାହାଫଳରେ ସରକାରଙ୍କର ବହୁତ ବଡ଼ କନଜମ୍ପସନ୍ ଅଛି, ଯେଉଁଠି ପ୍ରଡକ୍ସନ୍ ହେଉଛି, FCI କୁହନ୍ତୁ, ଅନ୍ୟାନ୍ୟ ଜିନିଷ, ସରକାରଙ୍କର ଚାହିଦା ବହୁତ। ତେଣୁ ସରକାର ଯଦି ଚାହିଁବେ ଏ ଜୁଟ୍ ମିଲ୍ ମାନଙ୍କୁ କଣ୍ଟ୍ରାକ୍ଟ ଦେଇକି ଜୁଟ୍ ବ୍ୟାଗ୍ ତିଆରି କରିପାରିବେ ଆଉ ଜୁଟ୍ର ବ୍ୟବହାର ବଢ଼ାଇ ପାରିବେ। ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଜୁଟ୍ ଶିଳ୍ପ, ଜୁଟ୍ ମିଲ୍କୁ ସବସିଡ଼ି ଦେଇପାରିବେ। ସବୁଆଡ଼େ ସବସିଡ଼ି ଦେଉଛନ୍ତି, ଜୁଟ୍ ମିଲ୍କୁ ସବସିଡ଼ି ଦେବେ, ତାଙ୍କର କଷ୍ଟ ଅଫ୍ ପ୍ରଡକ୍ସନ୍ କମେଇବେ, ତାହେଲେ ଯେ ଜୁଟ୍ ମିଲ୍ ଗୁଡ଼ାକ ଆହୁରି ବଢ଼ିବ, ଶିଳ୍ପକୁ ପ୍ରୋତ୍ସାହନ ଦେଇପାରିବେ।
କେନ୍ଦ୍ର ସରକାର, ରାଜ୍ୟ ସରକାର ସ୍ୱତନ୍ତ୍ର ଆଇନ ପ୍ରଣୟନ କରନ୍ତୁ ଏବଂ ଖାଦ୍ୟ ପ୍ୟାକେଜିଂ କ୍ଷେତ୍ରରେ 100% ଝୋଟ ବ୍ୟବସ୍ଥା କରନ୍ତୁ, ଯାହାଦ୍ୱାରା ଶ୍ରମିକ ଶ୍ରେଣୀ ବଞ୍ଚିବେ, ଝୋଟକଳ ତାର ପୂର୍ବ ରୂପ ଫେରିଆସିବ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାହଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।